ପୋଇ ଆଣିଲେ।
ଆସିଗଲା ପୋଇ।
ଧନ ପଡ଼ିଯିବ। ପୋଇ ଆଣିଲ?
ପୋଇ ଆସିଗଲା।
ହେଇନି ପା, ଏଇ ଯାଉଛି କରିମି ଆଉ ଭାତ ଗାଳିମି ଯାଉଛି। କାହିଁକି ଯିବୁନି? ଏଇ ପୋଇ ପକେଇ ତରକାରୀ କରିଦେମି, ଚିଙ୍ଗୁଡ଼ି ତରକାରୀ। Hi friends, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓ ସହିତ ଲାଷ୍ଟ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଯିବା, ମୁଁ ଆଜି କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଧରିଛ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କୋଉଠୁ ଆଣିଲ? ଦେଖିଆରେ।
ରବି ପାଖରୁ, ରବି ପାଖରୁ।
ରବି ପାଖରୁ। ହେ, ଆଉ ଆଜି ଚିଙ୍ଗୁଡ଼ି କିଏ ଖାଇବ? ଅନଡ଼ି ଚିଙ୍ଗୁଡ଼ି କିଏ ଖାଇବ?
ମୁଁ ଖାଇନି।
ହୁଁ, ସତର ଚିଙ୍ଗୁଡ଼ି ଆଜି ମାମୁନ ଖାଇବ। ବାବା କୁଆଡ଼େ ଗଲେ କି?
ଦୋକାନ ଗଲେ।
ହଁ, ହଉ। ଏଇଟା କି ଚିଙ୍ଗୁଡ଼ି ମୁଁ ତ ମାମା ଜାଣିନି ରେ। ଚାଲ ଚିଙ୍ଗୁଡ଼ି ବାଛିବା, ଚିଙ୍ଗୁଡ଼ି ବାଛିବା। ଏଇଠି ମାମୁନ ମୋର ବିଲେଇକି ଜଗିଛି। ବାବା, ମୁଁ ଏଇଠି ଚିଙ୍ଗୁଡ଼ି ବାଛିବି।
ବାପା।
କି ଚିଙ୍ଗୁଡ଼ି? କି ଚିଙ୍ଗୁଡ଼ି ଲୋ ମାମା? କି ଚିଙ୍ଗୁଡ଼ି? କିଏ ଖାଇବ?
ତୁ ଖାଇବୁ।
ଆଉ ମାମୁନ ଖାଇବ କି ନାହିଁ?
ମୁଁ ଖାଇନି।
ଏଇ ଚିଙ୍ଗୁଡ଼ିଟାର ନାଁ ମୁଁ ଜାଣିନାହିଁ, ବାକି ଏଇ ଚିଙ୍ଗୁଡ଼ିଟା ଛୋଟ ଥିବାରୁ ଟିକେ ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଜଲ୍ଦି ଜଲ୍ଦି ବନେଇକି ଆଣିକି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଲି। ଏଇଠି ମୁଁ ମସଲା ପାଇଁ ଅଦା, ରସୁଣ ଆଉ ଜିରା ଗୋଟେ ଚାମଚ ନେଇଯାଇଛି। ତା ସହିତ ଆଳୁ, ପୋଇନାଡ଼ି କାଟିକି ରଖିଦେଇଛି, ଗୋଟେ ଟମାଟୋ ମଧ୍ୟ କାଟିକି ରଖିଦେଇଛି। ଏଇଠି ଗୋଟେ ବଡ଼ ପିଆଜ ମଧ୍ୟ କାଟିକି ରଖିଦେଇଛି। ତାପରେ କରେଇ ବସେଇଦେଲି, ଗ୍ୟାସ୍ ଅନ୍ କରିକି ତେଲ ମଧ୍ୟ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ରଖିଥିବା ଲୁଣ ହଳଦୀ ଗୋଳେଇ ଚିଙ୍ଗୁଡ଼ିକୁ ଦେଇଦେଲି କରେଇ ମଧ୍ୟରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଭାବେ କରେଇରେ ମୁଁ ଚିଙ୍ଗୁଡ଼ି ଦେଇଦେଇଛି। ଚିଙ୍ଗୁଡ଼ିଟା ମୁଁ ଠିକ୍ ଦର ଭଜା କରିବି। ମୁଁ ସେତିକି ଭିତରେ ଯାଇକି ମସଲା ମଧ୍ୟ ଚିକଣ କରି ବାଟି ଆଣିଲି, ଅଦା, ରସୁଣ, ଜିରା। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଆମର ଅଲରେଡ଼ି ହେଇଗଲାଣି। ବେଶୀ ତାକୁ କଡ଼କଡ଼ କଲେ ତରକାରୀର ସ୍ୱାଦଟା ଭଲ ଲାଗିବନି, ତ ସେଥିପାଇଁ ଦର ଭଜା କରି ରଖିଦେବି। ଏବେ କଡ଼େଇରେ ମୁଁ ତେଲ ଦେଇଦେଲି ସାଙ୍ଗମାନେ। ପୁରା ଏଇଟା ମୋ ମା ଷ୍ଟାଇଲର, ଗାଁ ଷ୍ଟାଇଲର ଦେଶୀ ପୁରା ଲାଗିବ। ପୋଇନାଡ଼ିର ଯେଉଁ ଫ୍ଲେଭର୍, ପୋଇନାଡ଼ିଟାକୁ ସେଥିପାଇଁ ତେଲ ପକାଇ ଟିକେ ଭାଜିଦେବି। ପୋଇନାଡ଼ିଟା ତେଲରେ ଟିକେ ଭାଜିଦେଲେ ବଢ଼ିଆ ତା'ର ଫ୍ଲେଭରଟା, ବଢ଼ିଆ ଟେଷ୍ଟ ଆସିଯାଏ। ତ ଯେଉଁ ଲାଳୁଆ ଲାଗେ ପୋଇନାଡ଼ିଟା, ଭାଜିଦେଲେ ଆଉ ଲାଳୁଆ ଲାଗିବ ନାହିଁ, ତରକାରୀଟା ବହୁତ ହିଁ ସୁନ୍ଦର ଲାଗିବ। ତ ପୋଇନାଡ଼ିର ଟେଷ୍ଟ ଚିଙ୍ଗୁଡ଼ି ସହିତ କାହା କାହାକୁ ବେଶୀ ଭଲ ଲାଗେ ପୋଇନାଡ଼ି ଆଉ ଚିଙ୍ଗୁଡ଼ି ତରକାରୀ, ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ ଟିକେ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ପୋଇନାଡ଼ି ଭାଜି ସାରିଲା ପରେ ମୁଁ କରେଇରେ ତେଲ ଦେଇଦେଇଛି ଏବେ ରୋଷେଇ କରିବା ପାଇଁ। ଫାଇନାଲି ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ଟିକେ ବଡ଼ ପିଆଜଟେ, ତ ପୁରା ଚୁନ ଚୁନ କରି କାଟି ଦେଇଥିଲି। ସାଙ୍ଗମାନେ, ଆସ କିଏ ଖାଇବ ଆଜି ମୋ ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀ? ହେଲେ ସାଙ୍ଗମାନେ, ଏଇଟା ପୁରା ମୋ ମା ଷ୍ଟାଇଲରେ ମୁଁ ରୋଷେଇ କରୁଛି। କାରଣ ମୁଁ, ଆପଣମାନେ ଭାବୁଥିବେ ସବୁ ତ ମା ଷ୍ଟାଇଲ୍। ହଁ ପରା, ଯେଉଁ ପିଲାମାନେ ମାଠୁ, ମୁଁ ତ ମୋ ମାଠୁ ହିଁ ସବୁ ଶିଖିଛି, ତ ମୁଁ କ'ଣ କହିବି? ତ ସେଥିପାଇଁ କହିଦେଉଛି ମୋ ମା ଷ୍ଟାଇଲରେ ସବୁ। ମୋର ବହୁତ ପ୍ରିୟ। ଛୋଟବେଳେ ମୁଁ ଚିଙ୍ଗୁଡ଼ି ତରକାରୀ ହେଲେ ମୋ ହାତ ପୁରା ସଫା କରିଦିଏ, କାରଣ ଚିଙ୍ଗୁଡ଼ି ତରକାରୀ ମୁଁ ଅନେଇ ବସିଥିବି କେତେବେଳେ ରୋଷେଇ ସରିବ, ମୁଁ ଭାତ ଖାଇବି। ଚିଙ୍ଗୁଡ଼ି ମୋର ବହୁତ ପ୍ରିୟ। ସେପଟେ ପୋଇନାଡ଼ି ତେଲରେ ଭାଜି ଦେଇଥିଲି, ଏପଟେ ମୁଁ ଆଳୁ ମଧ୍ୟ ସିଝେଇ ଦେଇଥିଲି। ସାଙ୍ଗମାନେ, ଏଇଠି ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ମସଲା ଆମର କଷି ହେଇଗଲାଣି। ସେଥିରେ ଏବେ ପୋଇନାଡ଼ି ଆଳୁକୁ ଦେଇଦେବି। ଦେଇଦେଲା ପରେ ଭଲସେ ତାକୁ ଖଡ଼ିକାରେ ଏପଟ ସେପଟ କରିକି ମସଲା ସହିତ ପୁରା ମିକ୍ସ କରିଦେବି। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଲୁକ୍ଟା ଆମର ଆସିଗଲାଣି। ପୋଇ ଆଳୁ ଚିଙ୍ଗୁଡ଼ିର ଝୋଳ, ୱାଓ, ପୁରା ଟେଷ୍ଟି। ଆଉ ଯେହେତୁ ଝୋଳ ମୋତେ ବହୁତ ପସନ୍ଦ, ତ ଚିଙ୍ଗୁଡ଼ି ମାନେ କଙ୍କଡ଼ା ହେଉ କି ଚିଙ୍ଗୁଡ଼ି, ମୋର ଟିକେ ଝୋଳ ନହେଲେ ଭଲ ଲାଗେନି।
ଫାଇନାଲି ଏଇଠି ଯେତିକି ଝୋଳ ଦରକାର, ତାପରେ ଲାଷ୍ଟରେ ଟିକେ ଜିରା ପାଉଡ଼ର ଦେଇଦେଲି, ଟିକେ ଗରମ ମସଲା ଦେଇଦେଲି। ତାପରେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ତା ମଧ୍ୟରେ ଦେଇଦେଲି। ଦେଇକି ଏବେ ସବୁ ପୁରା ଦବେଇକି ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ଭିତରେ ପୁରା ଟକମକ ଟକମକ ହେଇକି ଫୁଟିଗଲାଣି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ପୁରା ରେଡ଼ି, ଚିଙ୍ଗୁଡ଼ି ତରକାରୀ। ଆଉ ଆଜି ଗରମ ଭାତକୁ ଚିଙ୍ଗୁଡ଼ି ତରକାରୀ ପୁରା ଜମିଲା ଆଉ ବହୁତ ହିଁ ଟେଷ୍ଟି ଲାଗେ। ସାଙ୍ଗମାନେ, ନିଶ୍ଚିନ୍ତ ଏମିତି ଭାବେ ଟ୍ରାଏ କରିବେ ଥରେ। ଆଉ ଏମିତି ଏବେ ମୁଁ ଝିଅ ପାଇଁ ବାଢ଼ି ଦେଇଛି ଚିଙ୍ଗୁଡ଼ି ତରକାରୀକୁ ଭାତ, ସେ ଖାଇକି ଅଙ୍ଗନବାଡ଼ି ଯିବ ଯେହେତୁ। ଏଇଠି ଦେଖନ୍ତୁ, ମୋ ଝିଅ ପାଇଁ ବଢ଼ା ସାରିଲାଣି। ଏଠି ଗୋଟେ ପ୍ଲେଟ୍ରେ ମଧ୍ୟ ଟିକେ ବାଢ଼ି ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ପୋଇନାଡ଼ି ଆଳୁ ଚିଙ୍ଗୁଡ଼ି ଝୋଳ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ବିଶ୍ୱାସ କରନ୍ତୁ, ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏମିତି ଥରେ ଖାଇଲେ ଦେଖିବେ, ମୋତେ କେତେବେଳେ ବି ତ କମେଣ୍ଟର ଜଣେଇବେ ନା। ବହୁତ ହିଁ ଟେଷ୍ଟି, ସତରେ ପୁରା ବୋବାଲ ଟେଷ୍ଟ।
ଚିଙ୍ଗୁଡ଼ି ତରକାରୀ ଆଉ ଭାତ ପୁରା ରେଡ଼ି ହେଇଗଲା। ଏବେ ମୋ ମାମୁନ ଖାଇକି ଅଙ୍ଗନବାଡ଼ି ଯିବ। ପୁରା ଟେଷ୍ଟି।
ମାମୁନ, କହିବ ଚିଙ୍ଗୁଡ଼ି ଖାଇକି କେମିତି ଲାଗୁଛି? କେମିତି ଲାଗୁଛି ଧନ? କେମିତି ଟେଷ୍ଟି ନା କ'ଣ? ଟେଷ୍ଟି। ହଉ।